ନମସ୍କାର, ତ୍ରିଶା ଓଡ଼ିଆ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଟମାଟୋ ସସ୍ର ରେସିପି ସେୟାର କରି ଯାଉଛି। ଆପଣ ଘରେ ଖୁବ୍ କମ୍ ସାମଗ୍ରୀରେ ସରଳ ଉପାୟରେ ଏହାକୁ ବନାଇ ପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆପଣ ଏଠି ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ସସ୍ ବନାଇବା ପାଇଁ ମୁଁ ଏଠି ଏସବୁ ସାମଗ୍ରୀର ୟୁଜ୍ କରିଛି। ମୁଁ ଏଠି 1 କେଜିର ଲାଲ ଟମାଟରକୁ ନେଇଛି, ହ୍ୱାଇଟ୍ ଭିନେଗାର, ଲୁଣ, କାଶ୍ମୀରୀ ଚିଲି, 5ରୁ 6ଟି ଶୁଖିଲା ଲଙ୍କା, 100 ଗ୍ରାମ ଚିନି, ଖଣ୍ଡେ ଅଦା, 8ରୁ 10 କୋଲା ରସୁଣ, 2ଟି ମିଡ଼ିୟମ୍ ସାଇଜ୍ ପିଆଜ ଏବଂ କିଛି ଶୁଖା ମସଲାକୁ ନେଇଛି। ଶୁଖା ମସଲାରେ ମୁଁ ଏଠି ଡାଲଚିନି, ଗୁଜୁରାତି ଏବଂ ଲବଙ୍ଗକୁ ନେଇଛି। ଏବେ ଆମେ ସବୁ ଟମାଟର ଗୁଡ଼ିକୁ ଚାରି ଚାରି ଖଣ୍ଡ କରିନେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ଏହାକୁ ଚାରି ଚାରି ଖଣ୍ଡ କରି ନେଉଛି। ମୁଁ ଏଠି ସବୁ ଟମାଟୋ ଗୁଡ଼ିକୁ ଗୋଟେ ପ୍ରେସର କୁକର୍ରେ କାଢ଼ି ନେଇଛି। ଏବେ ମୁଁ ଏଥିରେ ରଖିଥିବା ପିଆଜକୁ କାଟିକି ପକାଇ ନେବି, ରସୁଣକୁ ପକାଇ ନେବି, ଅଦା ପକାଇ ନେବି, ଶୁଖିଲା ଲଙ୍କା ପକାଇ ନେବି। ଲଙ୍କା ଏଠି ଆପଣ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ଏବେ ମୁଁ ରଖିଥିବା ଶୁଖା ମସଲାକୁ ଗୋଟେ କପଡ଼ାରେ ବାନ୍ଧି ଏଥିରେ ପକାଇ
ଏବେ ଏହାକୁ ମୁଁ 4ଟି ସିଟି ଲଗାଇ ନେବି।
4ଟି ସିଟି ପରେ ଏବେ ମୁଁ ଏହାକୁ କାଢ଼ି ନେଇଛି। ଆପଣ ଏଠି ଦେଖିପାରୁଥିବେ, ମୋ ଟମାଟୋଟି କିପରି ଭଲ ଭାବେ ସିଝି ଯାଇଛି। ଏବେ ମୁଁ କପଡ଼ା ବାନ୍ଧି ପକାଇଥିବା ଶୁଖା ମସଲାକୁ କାଢ଼ି ନେବି।
ଏବେ ମୁଁ ଏସବୁ ଗୁଡ଼ିକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବି। ମୋର ଏଠି ଟମାଟୋ ଗୁଡ଼ିକ ଥଣ୍ଡା ହେଲା ପରେ ମୁଁ ଏସବୁ ଗୁଡ଼ିକୁ ଗୋଟେ ବ୍ଲେଣ୍ଡର ଜାର୍ରେ ଦେଇ ନେଇଛି। ମୁଁ ଏଠି 3ରୁ 4 ଚାମଚ ପାଣି ଦେଇ ନେଇଛି ଏବଂ ବଳକା ପାଣି ଗୁଡ଼ିକୁ ଆମେ ପରେ ୟୁଜ୍ କରିନେବା।
ଟମାଟୋ ଗୁଡ଼ିକୁ ମୁଁ ଏଠି ଚିକଣ କରି ବାଟି ନେଇଛି। ଏବେ ଆମେ ଏହାକୁ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି ଗୋଟେ ବଡ଼ ଛଣା ନେଇଛି। ଏବେ ମୁଁ ବାଟିକି ରଖିଥିବା ଟମାଟୋ ସସ୍ ଗୁଡ଼ିକୁ ଭଲ ଭାବେ ଛାଣି ନେବି, ଯେପରିକି ଏଥିରୁ ଦରଦରା ଖଣ୍ଡ ଏବଂ ମଞ୍ଜି ଭଲ ଭାବେ ବାହାରିଯିବ। ମୁଁ ଏଠି ସବୁ ଟମାଟୋ ପେଷ୍ଟ ଗୁଡ଼ିକୁ ଭଲ ଭାବେ ଛାଣି ଦେଇଛି। ଆପଣ ଏଠି ଦେଖିପାରୁଥିବେ, ଏହା ବିଲକୁଲ ବି ପ୍ଲେନ୍ ହେଇଯାଇଛି। ଏଥିରେ କୌଣସି ବି ମଞ୍ଜି ଦେଖାଯାଉନି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇକୁ ଗରମ କରି ନେଇଛି। ଏବେ ମୁଁ ବାଟିକି ରଖିଥିବା ସବୁ ଟମାଟୋ ପେଷ୍ଟ ଗୁଡ଼ିକୁ ଏଥିରେ ପକାଇ ନେବି।
ଏବେ ମୁଁ ଏହାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ନେବି।
ଆପଣ ଏଠି ଦେଖିପାରୁଥିବେ, 5 ମିନିଟ୍ କୁକ୍ ହେଲା ପରେ ମୋର ଟମାଟୋ ପେଷ୍ଟ ଗୁଡ଼ିକ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଏଥିରେ ଚିନି ଆଡ଼୍ କରିନେବି।
ମୁଁ ଏଠି 1 କେଜି ଟମାଟୋ ପାଇଁ 100 ଗ୍ରାମର ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ମିଠା ଆପଣଙ୍କ ହିସାବରେ ରଖିପାରିବେ। ଏବେ ମୁଁ ଏହାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବି। ମଝିରେ ମଝିରେ ଏହାକୁ ଗୋଳାଇ ନେବି, ଯେପରି ଏହା ତଳେ ଲାଗି ନଯିବ। ଟମାଟୋ ସସ୍ରେ ଭଲ କଲର୍ ଆସିବା ପାଇଁ ଏବେ ମୁଁ ଏଥିରେ 2 ଚାମଚ କାଶ୍ମୀରୀ ଚିଲିକୁ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବି। ମୁଁ ଏଠି ପାଖାପାଖି ହାଫ୍ ଚାମଚ ଲୁଣକୁ ୟୁଜ୍ କରିଛି।
ଭଲ ଭାବେ ଏହାକୁ ଗୋଳାଇ ନେବି। ମୋର ଏଠି ଟମାଟୋ ପ୍ୟୁରିଟି ପୁରା ଥିକ୍ ହେଲା ପର୍ଯ୍ୟନ୍ତ ମୁଁ ଏହାକୁ ଭଲ ଭାବେ ଫୁଟାଇ ନେବି ଏବଂ ମଝିରେ ମଝିରେ ଏହାକୁ ଗୋଳାଇ ନେବି। ଦେଖନ୍ତୁ, ମୋର ଟମାଟୋଟି ପୁରା ଥିକ୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ହ୍ୱାଇଟ୍ ଭିନେଗାର ଆଡ଼୍ କରିବି। ମୁଁ ଏଥିରେ 3ରୁ 4 ଚାମଚ ହ୍ୱାଇଟ୍ ଭିନେଗାର ଆଡ଼୍ କରିନେବି। ଭିନେଗାର ଆଡ଼୍ କରିବା ଦ୍ୱାରା ଏହା ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇ ରହିଥାଏ, ତେଣୁ ଆପଣ ଏହାକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ଏବେ ମୁଁ ଏହାକୁ ଭଲ ଭାବେ ଗୋଳାଇ ନେବି
ଏବଂ ଏହାକୁ ଆଉ 5ରୁ 6 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବି। ଆପଣ ଏଠି ଦେଖିପାରୁଥିବେ, ମୋର ଏଠି ଟମାଟୋ ସସ୍ଟି ବିଲକୁଲ ଫୁଟି ଥିକ୍ ହେଇଗଲାଣି। ଦେଖନ୍ତୁ, ମୋର ଏଠି ଟମାଟୋ ସସ୍ ବିଲକୁଲ ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ପରଫେକ୍ଟ ହେଇଛି କି ନାହିଁ ଚେକ୍ କରିନେବା।
ଚେକ୍ କରିବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ଏବେ ମୁଁ ଟମାଟୋ ସସ୍ରୁ କିଛି ଏହି ପ୍ଲେଟ୍ରେ କାଢ଼ି ନେଉଛି।
ଦେଖନ୍ତୁ, ମୋର ଏଠି ପ୍ଲେଟ୍ଟି ତଳକୁ କଲା ପରେ ମୋର ଏଠି ଟମାଟୋ ସସ୍ ଗୁଡ଼ିକ ଗୋଟେ ଡିରେକ୍ସନରେ ଯାଉଛି। ମୋର ଏଠି ଟମାଟୋ ସସ୍ ବିଲକୁଲ ପରଫେକ୍ଟ ବନିଯାଇଛି। ଆପଣ ଏହିପରି ଭାବେ ଟମାଟୋ ସସ୍କୁ ପରଫେକ୍ଟ ବନିଛି କି ନାହିଁ ଚେକ୍ କରିପାରିବେ। ଏବେ ମୁଁ ଗ୍ୟାସ୍ର ଆଞ୍ଚକୁ ବନ୍ଦ କରିନେବି ଏବଂ ଏହାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିନେବି।
ଆପଣମାନେ ଏଠି ଦେଖିପାରୁଥିବେ, କେତେ କମ୍ ଟାଇମ୍ରେ ପରଫେକ୍ଟ ଗାଢ଼ା ଏବଂ ରେଡ଼୍ କଲର୍ ଟମାଟୋ ସସ୍ ବନିକି ରେଡ଼ି ହେଇଗଲା। ଆପଣ ଏହାକୁ 2ରୁ 3 ମାସ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ।
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ମୋର କମେଣ୍ଟ ବକ୍ସରେ ଜଣାନ୍ତୁ।